ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର କେବଳ ଏକ ରାଜନୈତିକ ସାକ୍ଷାତ ନୁହେଁ, ବରଂ ସମ୍ମାନ, ସଂସ୍କାର ଓ ପରିପକ୍ୱ ନେତୃତ୍ୱର ଏକ ସୁନ୍ଦର ବାର୍ତ୍ତା ବୋଲି କୁହାଯାଇପାରେ। ନା ଅଛି ଅହଙ୍କାର, ନା ଘୃଣା, ନା କୌଣସି ତିକ୍ତତା। କେବଳ ସୌଜନ୍ୟ, ନମ୍ରତା ଓ ପରସ୍ପର ପ୍ରତି ସମ୍ମାନର ଚିତ୍ର ଦେଖିବାକୁ ମିଳିଛି ଏହି ଭିଡିଓରେ। ତାମିଲନାଡୁର ଆଧୁନିକ ରାଜନୀତିକୁ ନୂଆ ଦିଗ ଦେଇଥିବା ବରିଷ୍ଠ ନେତା ଏମ୍.କେ. ଷ୍ଟାଲିନ ବିଜୟଙ୍କୁ ଆତ୍ମୀୟତାର ସହ ସ୍ୱାଗତ କରିଥିବା ବେଳେ ବିଜୟ ମଧ୍ୟ ଜଣେ ଅନୁଭବୀ ନେତାଙ୍କ ପ୍ରତି ଗଭୀର ସମ୍ମାନ ଓ ନମ୍ରତା ପ୍ରଦର୍ଶନ କରିଛନ୍ତି। ରାଜନୀତିରେ ମତଭେଦ ଥାଇପାରେ, କିନ୍ତୁ ମନଭେଦ ନୁହେଁ। ଏହି ସାକ୍ଷାତକାର ସେହି ବାର୍ତ୍ତାକୁ ପୁଣିଥରେ ସ୍ପଷ୍ଟ କରିଦେଇଛି। ତାମିଲନାଡୁର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁଥିବା ଏହି ସୁନ୍ଦର ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, UBC news.